ହସ୍ପିଟାଲ ବେଡ୍ରେ ପଡ଼ି ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ସ୍ୱାମୀ। ଏପଟେ ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ 10 ମାସର କୁନି ପୁଅକୁ କାଖରେ ଧରି ଘର ଘର ବୁଲି ଭିକ୍ଷା ମାଗୁଛନ୍ତି ସ୍ତ୍ରୀ। ନିଜ ସ୍ୱାମୀଙ୍କ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ନିରାଶ ହେବା ପରେ ଶେଷରେ ମହିଳା ଜଣକ କାନ୍ଦି କାନ୍ଦି ନେହୁରା ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଦେଉଳା ଗ୍ରାମର ଏହି ହୃଦୟ ବିଦାରକ ଦୃଶ୍ୟ ଆପଣଙ୍କୁ ଭାବବିହ୍ୱଳ ହେବାକୁ ବାଧ୍ୟ କରିବ। ଆସନ୍ତୁ ଜଳେଶ୍ୱରରୁ ଦେଖିବା ଏହି ରିପୋର୍ଟ। ଏହି ହସଖୁସିର ପରିବାରରେ ଲଦି ହୋଇଗଲା ଦୁଃଖର କଳା ପାହାଡ଼। ମୋ ସ୍ୱାମୀକୁ ବଞ୍ଚାଇ ଦିଅନ୍ତୁ ଆଜ୍ଞା, ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କରନ୍ତୁ। ଆପଣମାନେ ଚାହିଁଲେ ମୋ ସ୍ୱାମୀକୁ ବଞ୍ଚାଇ ପାରିବେ। ବହୁତ ଚେଷ୍ଟା କରି ଶେଷରେ ଆପଣମାନଙ୍କୁ ନେହୁରା ହେଉଛି। ମୋ ପାଖରେ ସମ୍ବଳ ବୋଲି ଆଉ କିଛି ନାହିଁ। ଯାହା ଥିଲା ସ୍ୱାମୀଙ୍କ ଚିକିତ୍ସାରେ ସବୁ ଶେଷ ହୋଇଗଲାଣି। ଆମେ ବହୁତ ଗରିବ ଲୋକ, ସବୁକିଛି ହରାଇ ନିରାଶ ହୋଇ ଆପଣମାନଙ୍କ ସାହାଯ୍ୟ ଲୋଡ଼ୁଛୁ। ଆପଣମାନଙ୍କ ସାହାଯ୍ୟ ଅର୍ଥରେ ମୋ ସ୍ୱାମୀଙ୍କ ଅପରେସନ୍ ହେଲେ ସେ ବଞ୍ଚି ଯାଇପାରିବ। 10 ମାସର କୁନି ପୁଅକୁ କାଖରେ ଧରି ଏମିତି କାନ୍ଦି କାନ୍ଦି ମହିଳା ଜଣଙ୍କ ଘର ଘର ବୁଲି ଭିକ୍ଷା ମାଗୁଛନ୍ତି। ଏ ମହିଳାଙ୍କ ବୁକୁ ଫଟା କାନ୍ଦ ଆଉ ସହାୟତା ପାଇଁ ତାଙ୍କ ଗୁହାରି ଶୁଣିଲେ ସମସ୍ତଙ୍କ ଆଖି ଛଳଛଳ ହୋଇଯାଉଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଦେଉଳା ଗ୍ରାମର ସୁଶୀଲ ସେଠୀ ପରିବାର ପ୍ରତିପୋଷଣ ପାଇଁ ବମ୍ବେ ଯାଇ ସେଠାରେ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ପିଲାଟି ଦିନରୁ ବାପା ମାଆଙ୍କୁ ହରାଇଥିବା ସୁଶୀଲ ଗତ 2 ବର୍ଷ ପୂର୍ବରୁ ବିବାହ କରିଥିବା ବେଳେ ତାଙ୍କର 10 ମାସର ଏକ ପୁତ୍ର ସନ୍ତାନ ରହିଛି। ସ୍ତ୍ରୀ ଓ କୁନି ପୁଅକୁ ନେଇ ବେଶ ହସଖୁସିରେ ରହୁଥିବା ପରିବାରରେ ସତେ ଯେମିତି କଳା ବାଦଲ ଘୋଟି ଆସିବା ପରି ଗତ 8 ଦିନ ପୂର୍ବରୁ ହଠାତ୍ ସୁଶୀଲଙ୍କ ଉଚ୍ଚ ରକ୍ତଚାପ ବୃଦ୍ଧି ହେବା ସହ ବ୍ରେନ୍ ହାମରେଜ୍ ହୋଇଯିବା ପରେ କୋମା ଅବସ୍ଥାକୁ ଚାଲି ଯାଇଛନ୍ତି। ସେଠାରେ ରହୁଥିବା ସାଙ୍ଗସାଥୀମାନେ ସୁଶୀଲଙ୍କୁ ସଙ୍ଗେ ସଙ୍ଗେ ନେଇ ବମ୍ବେସ୍ଥିତ ତନୱାର ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଏପଟେ ଗାଁରେ ରହୁଥିବା ତାଙ୍କ ସ୍ତ୍ରୀ ମାମିନାଙ୍କ ପାଖରେ ଖବର ପହଞ୍ଚିବା ମାତ୍ରେ ସେ ସମସ୍ତ ସୁନା ଗହଣା ବିକ୍ରି କରି ସ୍ୱାମୀଙ୍କ ଚିକିତ୍ସା ପାଇଁ ଟଙ୍କା ପଠାଇଥିଲେ ମଧ୍ୟ ଡାକ୍ତର କହିଛନ୍ତି ଅପରେସନ ପାଇଁ 20ରୁ 25 ଲକ୍ଷ ଟଙ୍କା ଆବଶ୍ୟକ। ବର୍ତ୍ତମାନ ସୁଦ୍ଧା 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ସୁଶୀଲ ଚେତାଶୂନ୍ୟ ହୋଇ କୋମାରେ ପଡ଼ି ରହିଛନ୍ତି। ତେଣୁ ସ୍ୱାମୀଙ୍କ ଚିକିତ୍ସା ପାଇଁ ସବୁଆଡ଼ୁ ନିରାଶ ହୋଇ ଶେଷରେ କୁନି ପୁଅକୁ କାଖରେ ଧରି ଘର ଘର ବୁଲି ଭିକ୍ଷା ମାଗୁଛନ୍ତି। ନିଜ ଶଙ୍ଖା ସିନ୍ଦୁରକୁ ବଞ୍ଚାଇ ରଖିବା ପାଇଁ ମାମିନାଙ୍କ ବୁକୁ ଫଟା କାନ୍ଦ ଦେଖି ସାହି ପଡ଼ିଶା ବି କାନ୍ଦି ପକାଉଛନ୍ତି। ସୁଶୀଲ ଜଣେ ଅତ୍ୟନ୍ତ ଗରିବ ପରିବାରର ହୋଇଥିବା ବେଳେ ତାଙ୍କ ରାସନ କାର୍ଡ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସ୍ୱାସ୍ଥ୍ୟ ବୀମା କାର୍ଡ ମଧ୍ୟ ନାହିଁ। କେବଳ ଘର ଖଣ୍ଡିଏ ବ୍ୟତୀତ ତାଙ୍କ ପାଖରେ ଆଉ କିଛି ବି ସମ୍ବଳ ନାହିଁ। ଚିକିତ୍ସା ପାଇଁ ଏତେ ଟଙ୍କା ଦରକାର ଡାକ୍ତରଙ୍କଠୁ ଶୁଣିବା ପରେ ସ୍ତ୍ରୀ ମାମିନାଙ୍କ ପାଦ ତଳୁ ମାଟି ଖସିଯାଇଛି। କ'ଣ କରିବେ ବୋଲି ଭାବି ସେ ଶେଷରେ ଉପାୟ ଶୂନ୍ୟ ହୋଇ ନିଜ ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ ଲୋଡ଼ିଛନ୍ତି ଜନସାଧାରଣଙ୍କ ସାହାଯ୍ୟ। ମାମିନାଙ୍କ ଏଭଳି ଦୁଃଖ ଦେଖି ସାହି ପଡ଼ିଶା ଗ୍ରାମବାସୀମାନେ ନିଜ ସାଧ୍ୟ ମତେ ସାହାଯ୍ୟ କରୁଛନ୍ତି। ସୁଶୀଲ ଜଣେ ଅତ୍ୟନ୍ତ ଗରିବ ପରିବାରର ହୋଇଥିବାରୁ ଯଦି ସରକାରୀ ସ୍ତରରେ କିଛି ଆର୍ଥିକ ସହାୟତା ମିଳିପାରନ୍ତା, ତାହେଲେ ତାଙ୍କର ଜୀବନ ବଞ୍ଚିଯାଇପାରନ୍ତା। ଆମେ ମଧ୍ୟ ଆପଣମାନଙ୍କ ନିକଟରେ ଖବର ପହଞ୍ଚାଉଛୁ ଆଉ ନିବେଦନ କରୁଛୁ ଯେ ସହାୟତା ପାଇଁ, କାରଣ ଆପଣମାନେ ସବୁବେଳେ ଏଭଳି ଅସହାୟଙ୍କ ସାହାରା ପାଲଟିଛନ୍ତି। ଏବେ ବି ଆପଣମାନଙ୍କ ସହଯୋଗ ମାମିନାଙ୍କ ସିନ୍ଦୁର ବଞ୍ଚାଇବା ସାହାଯ୍ୟ କରିବ ବୋଲି ଆଶା କରୁଛୁ। ଯଦି କେହି ସହୃଦୟ ବଦାନ୍ୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ତାଙ୍କ ଭାଇଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର କିମ୍ବା ଫୋନ୍ପେରେ ଟଙ୍କା ପଠାଇ ପାରିବେ। Account details: name Purnachandra Sethi, bank name Canara Bank, Jaleswar branch, account number 41311080000805। ଆଉଥରେ କହି ରଖୁଛି, 41311080000805। IFSC code CNRB0004131। Google Pay କିମ୍ବା ଫୋନ୍ପେ ନମ୍ବର 9373884079।
ଟିକେ ପରିଚୟ ଟିକେ ଦିଅନ୍ତୁ।
ମାମିନା ସେଠୀ।
କ'ଣ କହିବେ, କ'ଣ ଘଟଣା କ'ଣ ହେଇଛି?
ମୋ ସ୍ୱାମୀ ଯାଇଥିଲେ ବମ୍ବେ ଦାଦନ ଖଟିବା ପାଇଁ। ହଁ, ତାଙ୍କ ଦେହ ଅଚାନକ ହାଇ ପ୍ରେସର ଥିବାରୁ ଖରାପ ହେଇଯିବାରୁ ସେ ଏବେ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି ଆଇସିୟୁର। ମୋର ସେତିକି ସହାୟତା ନାହିଁ ଯେ ମୋ ସ୍ୱାମୀ ପାଖକୁ ବି ମୁଁ ଯାଇପାରୁନି। ସେଥିପାଇଁ ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ ଯେ ମୋତେ କିଛି କିଛି ସାହାଯ୍ୟ କରନ୍ତୁ, ମୋ ସ୍ୱାମୀ ଯେମିତିଆ ଭଲ ହେଇଯିବେ, ମୋ ଛୁଆକୁ ଯେମିତି ଗୋଟେ ବାପା ମିଳିଯିବ, ମୋ ଶଙ୍ଖା ସିନ୍ଦୁର ଫେରି ଆସିବ।
କ'ଣ ଟିକେ ପରିଚୟ ଟିକେ ଦିଅନ୍ତୁ ନା।
ମୋ ନାମ ଦୀପକ ସେଠୀ।
କ'ଣ ଘଟଣା କ'ଣ ହେଇଛି?
ଘଟଣା ଯେ ସୁଶୀଲ ଯେ ଆମ ଗାଁ ପିଲା, ସିଏ ଛୁଆଟି କାଳ ତା ମା ବାପା ଏକ୍ସପାର୍ଟ କରି ଯାଇଥିଲେ। ସିଏ ସେଇ ଛୋଟ ମଣିଷ ଯାଇ ବାହାରେ ବମ୍ବେରେ ଯାଇକି କାମ କରୁଥିଲା ଜସ୍ କମ୍ପାନୀରେ। ତ ସେ ଘରକୁ ଆସିଥିଲା। ଘରକୁ ଆସିବାର 10ରୁ 15 ଦିନ ଭିତରେ ହେବ ସେ ପୁଣି ଯାଇଛି ବମ୍ବେ କାମ କରିବା ପାଇଁ। ଯିବାର ସେଠି ବିପି ତାର ହାଇ ହେଇଯିବାରୁ ବ୍ରେନ୍ ହେମାରେଜ୍ ହେଇଯାଇଛି। ଆଉ ଆମେ ନେଇ ଯାଇ ଆମର ସେ ଯିଏ ସମ୍ପର୍କୀୟ ସେଠି ଯିଏ ଅଛନ୍ତି, ସେ ନେଇ ଯାଇଥିଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆଇସିୟୁର ବ୍ୟବସ୍ଥା ମିଳିଲା ନାହିଁ। ସେଠୁ ପୁଣି ପ୍ରାଇଭେଟ୍ ନର୍ସିଂହୋମକୁ ନେଇଯାଇଛନ୍ତି। ସେଠି ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ବର୍ତ୍ତମାନ ଡକ୍ଟର କହୁଛନ୍ତି ଯେ ତାଙ୍କର ବ୍ରେନ୍ର ହେମରେଜ୍ ଯୋଗୁଁ ଅପରେସନ୍ କରିବା ପାଇଁ ପଡ଼ିବ ଆଉ ଲକ୍ଷାଧିକ ଟଙ୍କାର ଖର୍ଚ୍ଚ ହେବାର ସମ୍ଭାବନା ଅଛି କହୁଛନ୍ତି।
କେତେ ତଥାପି ଆନୁମାନିକ କେତେ କ'ଣ କହିଛନ୍ତି?
ତେମିତି କହୁଥିଲେ ଯେ 25ରୁ 30 ଲକ୍ଷ ଏବଭ ହେଇଯିବ ବୋଲି କହୁଥିଲେ।
ତ କ'ଣ କହିବେ ଓଡ଼ିଶାବାସୀଙ୍କୁ କ'ଣ?
ମୁଁ ଓଡ଼ିଶାବାସୀକୁ ଅନୁରୋଧ କରୁଛି ଯେ ସେ ଭାଇ ପାଇଁ ସମସ୍ତେ ସାହାଯ୍ୟର ହାତ ବଢ଼େଇ ଦିଅନ୍ତୁ। ଆଉ ଓଡ଼ିଶା ସରକାରକୁ ନିବେଦନ କରୁଛି ଯେ ସମସ୍ତେ ସେ ଭାଇ ପାଇଁ ସାହାଯ୍ୟ କରି ହାତ ବଢ଼େଇ ଦିଅନ୍ତୁ। ସେ ଭାଇ ଆମ ଗାଁକୁ ଫେରି ଆସୁ। ଆମ ଗାଁର ଏବେ ଶୋକ ଦେଖୁଥିବେ ଯେ କେମିତି କ'ଣ ହେଇଛି ପରିସ୍ଥିତି।